Hello everyone, welcome to Adda 24/7. ପିଲାମାନେ, ତୁମମାନଙ୍କ ପାଇଁ ଗୋଟେ ଭେକେନ୍ସିସ୍ର ନୋଟିଫିକେସନ୍ ଆସିଯାଇଛି। ପିଲାମାନେ, ତୁମେ ଜାଣିଛ ଡିଫରେଣ୍ଟ ଡିଷ୍ଟ୍ରିକ୍ଟର କୋର୍ଟର ଯେଉଁ ଭେକେନ୍ସିସ୍ ଆସିଥାଏ, ଲାଇକ୍ ଆମେ ଆଗରୁ ଯଦି ଦେଖିବା ପୁରୀର, ଗଞ୍ଜାମର ଡିଫରେଣ୍ଟ ଡିଷ୍ଟ୍ରିକ୍ଟ କୋର୍ଟର ଭେକେନ୍ସିସ୍ ଆସିଥିଲା। ଆଣ୍ଡ ଏବେ ବର୍ତ୍ତମାନ ବୌଦ୍ଧର ଭେକେନ୍ସିସ୍ ଆସିଯାଇଛି ପିଲାମାନେ। ବୌଦ୍ଧର ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, ବୌଦ୍ଧ ଡିଷ୍ଟ୍ରିକ୍ଟ ଜଜ୍ର ଯେଉଁ ଡିଷ୍ଟ୍ରିକ୍ଟ କୋର୍ଟର ଯଦି ଆମେ କହିବା ଡିଫରେଣ୍ଟ ପୋଷ୍ଟ, ଲାଇକ୍ ଆମେ କହିବା junior clerk copyist, junior typist, stenographer 3ର grade 3 ବାଲା ଷ୍ଟେନୋଗ୍ରାଫର ଭେକେନ୍ସିସ୍ ଆସିଯାଇଛି। ଆଣ୍ଡ ତୁମେ ଯଦି ଇଣ୍ଟରେଷ୍ଟେଡ୍ ଅଛ, ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବ। ଆଣ୍ଡ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଏଠି ମେନସନ୍ ଅଛି, ଦେଖିପାରୁଥିବ ତୁମମାନେ, 02/2022। ଆଣ୍ଡ ତୁମେ ସମସ୍ତଙ୍କୁ କହି ରଖେ ପିଲାମାନେ ନା, ଏଇ ଯେଉଁ ଡିଷ୍ଟ୍ରିକ୍ଟ କୋର୍ଟ ଗୁଡ଼ାକର ଯେଉଁ କପିଷ୍ଟ ଆସିଲା କି ଆମର ଜୁନିୟର କ୍ଲର୍କ, ଜୁନିୟର ଟାଇପିଷ୍ଟ କିମ୍ବା ଷ୍ଟେନୋଗ୍ରାଫରର ରେଗୁଲାର ପୋଷ୍ଟିଂ ହୁଏ, କଣ୍ଟ୍ରାକ୍ଚୁଆଲ ନୁହଁ ପିଲାମାନେ, ରେଗୁଲାର ପୋଷ୍ଟିଂ ହୁଏ। ତ ଓଡ଼ିଶାର ଯେକୌଣସି ଜବ୍ ଗୁଡ଼ାକ ତୁମେ ଯଦି ଦେଉଛ, ସବୁ ଯାକ କଣ୍ଟ୍ରାକ୍ଚୁଆଲି ପୋଷ୍ଟ ଥାଏ। କଣ୍ଟ୍ରାକ୍ଚୁଆଲ ମିନ୍ସ ତୁମ 6 ଇୟର୍ସ ପରେ ତୁମେ ରେଗୁଲାର ହେବ। ବଟ୍ ଏଇ ଯେଉଁ କୋର୍ଟ ବାଲା ଯେଉଁ ପୋଷ୍ଟ ଆସେ, କୋର୍ଟର ଯେଉଁ ଭେକେନ୍ସିସ୍ ଆସେ, ଜୁନିୟର କ୍ଲର୍କର, କପିଷ୍ଟର, ଜୁନିୟର ଟାଇପିଷ୍ଟର, ଷ୍ଟେନୋଗ୍ରାଫର ଗ୍ରେଡ୍ 3 ବାଲା ଭେକେନ୍ସିସ୍ ଯେଉଁ ଆସେ, ଏଟା ରେଗୁଲାର ପୋଷ୍ଟିଂ ଦିଆଯାଏ ପିଲାମାନେ। ନମ୍ବର ଅଫ୍ ପୋଷ୍ଟ କଥା ଦେଖିବା, category with number of post କଥା ଦେଖିବା, ତ ଯଦି କହିବା ଜୁନିୟର କ୍ଲର୍କ କପିଷ୍ଟ କଥା କହିବା, ପେ ସ୍କେଲ୍ ଦେଖୁଛ 19,900 ଟୁ 16,000, ସରି, 63,200 ରହୁଛି, ଲେଭେଲ୍ 4। ଆଣ୍ଡ ଯଦି କହିବା ପୋଷ୍ଟ ସଂଖ୍ୟା, ଅନରିଜର୍ଭର ଚାରିଟା ପୋଷ୍ଟ ଅଛି, ଏସ୍ଟିର ଗୋଟିଏ ପୋଷ୍ଟ ଅଛି, ଏସ୍ସି ମାନଙ୍କ ତିନିଟା ପୋଷ୍ଟ ଅଛି, ଏସ୍ସି ବି ସହିତ ପୋଷ୍ଟ ନାହିଁ। ଟୋଟାଲ ଯଦି ପୋଷ୍ଟ ନେବା, ଆଠଟା ପୋଷ୍ଟ ପିଲାମାନେ। ଆମେ ଯଦି ଟୋଟାଲ ଉପରେ ନେବା, ତାହେଲେ ଆମ ଜୁନିୟର କ୍ଲର୍କ କପିଷ୍ଟର ଆଠଟା ପୋଷ୍ଟ ଅଛି। ଜୁନିୟର ଟାଇପିଷ୍ଟ ଯଦି ନେବା, ଜୁନିୟର ଟାଇପିଷ୍ଟର ଦେଖିବା ଦୁଇଟା ପୋଷ୍ଟ ଅଛି ପିଲାମାନେ ଜୁନିୟର ଟାଇପିଷ୍ଟର। ଷ୍ଟେନୋଗ୍ରାଫର ଗ୍ରେଡ୍ 3 କଥା ନେବା, ତାହେଲେ ଷ୍ଟେନୋଗ୍ରାଫରର ଗୋଟିଏ ପୋଷ୍ଟ ଅଛି। ତ ପେ ସ୍କେଲ୍ କଥା ମଧ୍ୟ ଏଠି ମେନସନ୍ କରିଦେଇଛି। ଆଣ୍ଡ ତୁମ ସମସ୍ତଙ୍କୁ କହି ରଖି, ଏଇଟା ରେଗୁଲାର ପୋଷ୍ଟିଂ କରାଏ, ମିନ୍ସ ସବୁଠୁ ଗୋଟେ ବେଷ୍ଟ ଜବ୍ କହିବି ପିଲାମାନେ। ଯଦି କୋର୍ଟର କ୍ଲର୍କ ଯଦି ତୁମକୁ ମିଳିଗଲା, ତାହେଲେ ତୁମର ଯଦି କୁହାଯାଏ ସବୁଠୁ ବେଷ୍ଟ, ତୁମେ ଯଦି କ୍ଲର୍କ ଲେଭେଲ୍ ପାଇଁ ପ୍ରିପାରେସନ୍ କରୁଛ, ସବୁଠୁ ବେଷ୍ଟ ଜବ୍ ଯେଉଁଟା କୋର୍ଟର କ୍ଲର୍କ ଆସେ। ଆଣ୍ଡ ଆଡ଼ଭର୍ଟାଇଜମେଣ୍ଟଟା ଯେଉଁଟାକି ଆମେ କହିବା ଲାଷ୍ଟ ଡେଟ୍ ଆର ଯଦି କୁହାଯାଏ ପିଲାମାନେ, ତୁମେ ଫର୍ମ ଭରିବାର ଲାଷ୍ଟ ଡେଟ୍ ରହୁଛି 30 ତାରିଖ, ଯାହାର ଲାଷ୍ଟ ଡେଟ୍ ରହୁଛି ପିଲାମାନେ। ଆଣ୍ଡ ତୁମେ ଯଦି ଚାହୁଁଛ ଆହୁରି ଡିଟେଲ୍ସ ଇନଫର୍ମେସନ୍ ତୁମେ ପାଇବା ପାଇଁ, ତ ଡିଷ୍ଟ୍ରିକ୍ଟ କୋର୍ଟର ଯେଉଁ ସାଇଟ୍ ଅଛି www.districts.ecourts.gov.in/Boudh or www.boudh.nic.in ରେ ତୁମେ ପିଲାମାନେ ନାର ଡିଟେଲ୍ସଟା ତୁମେ ପାଇଯିବ। କ୍ଲିୟର? ଆଣ୍ଡ ଆଡ଼ଭର୍ଟାଇଜମେଣ୍ଟଟା ଯେଉଁଟାକି 2 ଜୁଲାଇ ଜୁନ୍ରେ ପିଲାମାନେ, ଏ ଯେଉଁ ଜୁଲାଇରେ ଆସିଛି, ସରି, 2 ଜୁଲାଇରେ ଯେଉଁ କି ଆଡ଼ଭର୍ଟାଇଜମେଣ୍ଟଟା ଆସିଛି ପିଲାମାନେ। ଆଣ୍ଡ ଦେଖିପାରୁଛ ପୋଷ୍ଟ ସଂଖ୍ୟା ମଧ୍ୟ ଏଠି ମେନସନ୍ କରିଦେଇଛି, ଡିଟେଲ୍ସ ଇନଫର୍ମେସନ୍ ତୁମମାନେ ଦେଖିପାରୁଛ ଏଇଠି ଅଛି। ଯଦି ତୁମେ ଚାହୁଁଛ, ଇଣ୍ଟରେଷ୍ଟେଡ୍ ଅଛ ପୋଷ୍ଟକୁ ଆପ୍ଲାଏ କରିବା ପାଇଁ, ତୁମେ ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବ। ବୌଦ୍ଧର ତୁମମାନଙ୍କୁ କହି ରଖେ, ବୌଦ୍ଧର ପିଲାମାନେ, ବୌଦ୍ଧ ଡିଷ୍ଟ୍ରିକ୍ଟ ଜଜ୍ର ବର୍ତ୍ତମାନ ଭେକେନ୍ସିଜ୍ ଆସିଛି। ଜୁନିୟର କ୍ଲର୍କ କପିଷ୍ଟର ଆଠଟା ପୋଷ୍ଟ, ଯେଉଁଥିରେ କି ଅନରିଜର୍ଭର ଚାରିଟା, ଏସ୍ଟିର ଗୋଟେ, ଏସ୍ସିର ତିନିଟା ପୋଷ୍ଟ ଅଛି। ଜୁନିୟର ଟାଇପିଷ୍ଟ କଥା ନେବା, ଜୁନିୟର ଟାଇପିଷ୍ଟର ଦୁଇଟା ପୋଷ୍ଟ ଅଛି, ଷ୍ଟେନୋଗ୍ରାଫର ଗୋଟିଏ ପୋଷ୍ଟ ଅଛି। ଟୋଟାଲ ଉପରେ ଯଦି ଆମେ ନେବା ପିଲାମାନେ, କ୍ଲିୟର ନା, 11ଟା ପୋଷ୍ଟ ଅଛି। ଆଣ୍ଡ ତୁମେ ଯଦି ଇଣ୍ଟରେଷ୍ଟେଡ୍ ଅଛ, ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବ। ଆଣ୍ଡ ତୁମେ ଯଦି ଡିଟେଲ୍ସ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛ, ତାହେଲେ ବୌଦ୍ଧର ଯେଉଁ ସାଇଟ୍ ଅଛି ବୌଦ୍ଧ କୋର୍ଟର www.boudh.nic.in or www.districts.ecourts.gov.in/Boudh। Clear? ତ ତୁମେ ଡିଟେଲ୍ସ ଇନଫର୍ମେସନ୍ ତୁମେ ପାଇଯିବ। 7 ଜୁଲାଇର ଏ ନୋଟିଫିକେସନ୍ ଆସିକି ପହଞ୍ଚି, ସରି ପିଲା, 2 ଜୁଲାଇର ଏ ନୋଟିଫିକେସନ୍ ଆସିକି ପହଞ୍ଚି। ଆଣ୍ଡ ତୁମେମାନେ ସମସ୍ତେ ଯଦି ଇଣ୍ଟରେଷ୍ଟେଡ୍ ଅଛ, ଏଇ ପୋଷ୍ଟକୁ ଆପ୍ଲାଏ କର। It's all about this session's topic. Thank you.